ଇଏ ଗାନ୍ଧୀ ମାର୍ଗର ଭୁବନେଶ୍ୱରର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ 8:30ରେ ସେଠାରେ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ସେଠାରେ ଆସି ପହଞ୍ଚିବେ। ଇଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ କିଭଳି ଚିତ୍ର ସେଠାରେ ରହିଛି ଏବଂ ବିଶେଷ ପ୍ରସ୍ତୁତି କରାଯାଇଛି ସାଧାରଣତନ୍ତ୍ର ଦିବସ ପାଳନ ପାଇଁ। ରାଜ୍ୟସ୍ତରୀୟ ପରେଡ୍ ମଧ୍ୟ ସେଠାରେ ଅନୁଷ୍ଠିତ ହେବ ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ ସେଠାରେ କଡ଼ାକଡ଼ି ରହିଛି। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ମାନିତ ଅତିଥି ଯିଏ ଆସି ପହଞ୍ଚି ସାରିଛନ୍ତି ଏବଂ ଏହାପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଯୋଗଦେବେ ଏବଂ ତାପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। 8:30ରେ କାର୍ଯ୍ୟକ୍ରମ ଆରମ୍ଭ ହେବାର ଯାହା ପୂର୍ବରୁ ରହିଥିଲା ଏବଂ ଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆପଣମାନେ ଦେଖିପାରୁଛନ୍ତି। ସମ୍ମାନିତ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚି ସାରିଛନ୍ତି ଏବଂ ଏଥର ପ୍ରଥମ କରି ବିଏସ୍ଏଫ୍ ମଧ୍ୟ ଯୋଗ ଦେଉଛି ରାଜ୍ୟସ୍ତରୀୟ ପରେଡ୍ରେ ଏବଂ ସାଧାରଣତନ୍ତ୍ର ଦିବସ କୋଭିଡ କଟକଣା ମଧ୍ୟରେ ଏଥର ପାଳନ କରାଯିବ, କାହିଁକିନା ଯେହେତୁ କରୋନାର ତୃତୀୟ ଲହର ରହିଛି, ତେଣୁ ତାକୁ ନଜରରେ ରଖି ସର୍ବସାଧାରଣଙ୍କୁ ଦେଖିବା ପାଇଁ ମଧ୍ୟ ସେଠାରେ ବାରଣ କରାଯାଇଛି ବା ସର୍ବସାଧାରଣଙ୍କ ପାଇଁ ଗାନ୍ଧୀ ମାର୍ଗ ମନା କରାଯାଇଛି। କଡ଼ା ସୁରକ୍ଷା ବଳୟ ଭିତରେ ଆଜି ସକାଳୁ ମଧ୍ୟ ଯାଞ୍ଚ କରାଯାଇଛି ଏବଂ ବରିଷ୍ଠ ପୋଲିସ ଅଧିକାରୀ, ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଆପଣମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖିପାରୁଛନ୍ତି ଯିଏ ଆସି ପହଞ୍ଚି ସାରିଛନ୍ତି ଏବଂ ସମ୍ମାନିତ ଅତିଥି ଭାବରେ ସେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଏବଂ ଆଉ କିଛି ସମୟ ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଆସି ପହଞ୍ଚିବେ ଏବଂ ତାପରେ ପୁରା କାର୍ଯ୍ୟକ୍ରମ ଆରମ୍ଭ ହେବ। ପତାକା ଉତ୍ତୋଳନ କରାଯିବ ଏବଂ ଏହା ସହିତ ପରେଡ୍ ମଧ୍ୟ ଆରମ୍ଭ ହେବ। ତ ଏଥର କଡ଼ା ସୁରକ୍ଷା ବଳୟ ମଧ୍ୟରେ ଆୟୋଜନ ହେଉଛି ସାଧାରଣତନ୍ତ୍ର ଦିବସ। ରାଜ୍ୟସ୍ତରୀୟ ପରେଡ୍ ମଧ୍ୟ ଅନୁଷ୍ଠିତ ହେବ ଏବଂ ଯଦି ଆପଣ ଦେଖିବେ ତାହେଲେ କରୋନା କଟକଣାକୁ ନଜରରେ ରଖି ତମାମ ବ୍ୟବସ୍ଥା ଏଥର କରାଯାଇଛି। ସେହିପରି ଦିଲ୍ଲୀ ରାଜପଥରେ ମଧ୍ୟ ତମାମ ବ୍ୟବସ୍ଥା କରାଯାଇଛି। ତ ସମୟ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଆମେ ଖୁବ୍ ଶୀଘ୍ର ଫେରୁଛୁ।
Brought to you by
Srishti TMT Chhada, a product of Scan Steels Limited.
Biscuit ଖାଉଛି।
ଆସିଗଲା ଅନମୋଲ ବଟରବିଟ୍ ବିସ୍କୁଟ୍ସ, ଏତେ ବଟରି କି ହୃଦୟ ତରଳି ଯାଏ।
ମନେ ରଖିବେ, ଟାଟା ପ୍ରବେଶ ଚୌକାଠ ସମେତ ହିଁ ମିଳେ।
ତେଣୁ ଚୌକାଠ ଲଗାଇବା ପୂର୍ବରୁ ଏହି ନମ୍ବରରେ କଲ୍ କରିବେ।
18004199200।
टाटा प्रवेश କବାଟ ଓ ଝରକା अकेला ही काफी है।
Excuse me.
Acidity.
ଜିଜୁ, ଏଇ ନିଅ।
ସେଇ ପୁରୁଣା ପାଉଡର, ୟାଙ୍କୁ ଦରକାର ପୁଦିନା ଫିଜ୍।
ଏଥିରେ ଅଛି ଲେମ୍ବୁ ଆଉ ପୁଦିନାର ଅତୁଟ ଶକ୍ତି, ଯାହା କିଛି ସେକେଣ୍ଡରେ ପ୍ରଭାବ ଆରମ୍ଭ କରେ। ପୁଦିନାର ଫିଜ୍ ଭିତରକୁ ଏସିଡିଟି ଛୁମନ୍ତର।
आजादी हो अटल, बैंकिंग हो digital, Union Bank of India की ओर से आप सभी को 73वें गणतंत्र दिवस की हार्दिक शुभकामनाएं।
एक्वालाइट की रिसर्च से हम लाए हैं खास कंफर्ट। एक्वालाइट, कंफर्ट दिखता है।
मेरो देश दूधो नहावे, मेघा दूध दूध बरसावे, साल होया पूरा है 75 रे। मेरो देश बन गयो है बेहतर रे। लाए तकनीकी बौछार, 700 आविष्कार, हो गए आधुनिक घर बार। देखो देखो रे, स्त्रियों को स्वाधीन बनाए, दुनिया भर में नाम कमाए, साल होया पूरा है
श्रीमान, की स्वाधीन भारत को तीन बार हर्षध्वनि देंगे। कौमी नारा, नारा, कौमी नारा। पकड़। चल। तीनों तीन में दाहिने।
ଯେତେବେଳେ ଆମେ କହିବା ମୋତେ ଖାଲି କହିବେ। ପ୍ରଥମେ ବିଏସ୍ଏଫ୍ ଜଟଣୀଟା କେତେବେଳେ ମୋତେ କହିବେ।
ଆମର ରାଷ୍ଟ୍ରୀୟ ଧ୍ୱଜା ତ୍ରିରଙ୍ଗା। ତ୍ରିରଙ୍ଗା କେବଳ ଏକ ପତାକା ନୁହେଁ, ଏହା ହେଉଛି ଭାରତବର୍ଷର 140 କୋଟିରୁ ଉର୍ଦ୍ଧ୍ୱ ଦେଶବାସୀଙ୍କର ଏକତା, ମୈତ୍ରୀ, ସଂହତି, ଦେଶପ୍ରେମ, ଆଦର୍ଶ ତଥା ଜାତୀୟତା ବୋଧର ପ୍ରତୀକ। ଏହି ତ୍ରିରଙ୍ଗା ପତାକା ତଳେ ଦଣ୍ଡାୟମାନ ହୋଇ ମହାମାନ୍ୟ ରାଜ୍ୟପାଳ 73ତମ ସାଧାରଣତନ୍ତ୍ର ଦିବସରେ ଅଭିବାଦନ ଗ୍ରହଣ କରିଛନ୍ତି ଏବଂ ବର୍ତ୍ତମାନ ରାଜ୍ୟସ୍ତରୀୟ ପ୍ୟାରେଡ୍ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ଏହି ରାଜ୍ୟସ୍ତରୀୟ ପ୍ୟାରେଡକୁ ପରିଚାଳନା କରୁଛନ୍ତି 2019 ବ୍ୟାଚ୍ର IPS officer Shri Rohit Verma, Assistant Superintendent of Police under training, Angul district. Second in command ଭାବରେ ତାଙ୍କୁ ସହଯୋଗ କରୁଛନ୍ତି ଶ୍ରୀ ଅଶୋକ କୁମାର ବିଶ୍ୱାଳ, OAPS, Assistant Commandant, Special Operation Group, Chandka ଏବଂ ଆଡଜୁଟାଣ୍ଟ ଭାବରେ ସହଯୋଗ କରୁଛନ୍ତି ଶ୍ରୀ ଭବାନୀ ପ୍ରସାଦ ଜେନା, OAPS, Assistant Commissioner Armed, OACP, 7th Battalion, Bhubaneswar. Parade commander Shri Rohit Verma ତାଙ୍କର ପ୍ଲାଟୁନମାନଙ୍କ ସହିତ କଣ୍ଟିଜେଣ୍ଟର ନେତୃତ୍ୱ ନେଇ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି ଏବଂ ତାଙ୍କ ପଛରେ ଅଛନ୍ତି 10 ଗୋଟି ସୁସଜ୍ଜିତ ଦଳ।
10ଟି କଣ୍ଟିନଜେଣ୍ଟ ଏହି ପ୍ୟାରେଡରେ ସାମିଲ ହୋଇଛନ୍ତି ଏବଂ ଯେଉଁମାନଙ୍କର ସୁନ୍ଦର ପ୍ୟାରେଡ ଆମ ସମସ୍ତଙ୍କୁ ବିଶେଷ ଭାବରେ ଉତ୍ସାହିତ କରୁଛି। ବିଏସ୍ଏଫ୍ ଜଟନୀ ଖୋର୍ଦ୍ଧା, ଯାହାର ପ୍ଲାଟୁନ୍ କମାଣ୍ଡର ଭାବେ ସବ୍ ଇନ୍ସପେକ୍ଟର ଜିଡି ସୁନ୍ଦରଲାଲ ଖୋକାର ରହିଛନ୍ତି ଏବଂ ଅଭିବାଦନ ମଞ୍ଚ ନିକଟକୁ ସେମାନେ ଯାଇ ତ୍ରିରଙ୍ଗା ପତାକାକୁ ନିଜର ସମ୍ମାନ ପ୍ରଦର୍ଶନ କରୁଛନ୍ତି। ପରେ ପରେ କେନ୍ଦ୍ରୀୟ ରିଜର୍ଭ ପୋଲିସ ବାହିନୀ ଗ୍ରୁପ ସେଣ୍ଟର ଭୁବନେଶ୍ୱର, ଯାହାର କମାଣ୍ଡର ଇନ୍ସପେକ୍ଟର ସତ୍ୟବ୍ରତ ମହାଳି ନେଉଛନ୍ତି, ଆମେ ସ୍ୱାଗତ କରୁଛୁ। ପରେ ପରେ ରାଜ୍ୟ ପୋଲିସ ବ୍ରାସ୍ ବ୍ୟାଣ୍ଡ ପାର୍ଟି ପ୍ରଥମ ବାହିନୀ, ଯାହାର କମାଣ୍ଡର ସବ୍ ଇନ୍ସପେକ୍ଟର ଅନ୍ତର୍ଯାମୀ ଦେଉରୀ ନେଉଛନ୍ତି। ସାରେ ଜହାଁ ସେ ଆଚ୍ଛାର ଏଇ ଅଭିମନ୍ତ୍ରିତ ଧୁନ ଭିତରେ ଆମ ସମସ୍ତଙ୍କୁ ରାଷ୍ଟ୍ରପ୍ରେମରେ ଉଦ୍ବୁଦ୍ଧ କରୁଛନ୍ତି। ପରେ ପରେ OSAP 7th battalion platoon, ଯାହାର କମାଣ୍ଡର ଅଛନ୍ତି ସବ୍ ଇନ୍ସପେକ୍ଟର ଜୟନ୍ତ କୁମାର ମହାପାତ୍ର, ରାଷ୍ଟ୍ରଧ୍ୱଜାକୁ ଅଭିବାଦନ ଜଣାଇଛନ୍ତି।
ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସିଛନ୍ତି ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ଭୁବନେଶ୍ୱର, ନେତୃତ୍ୱ ନେଉଛନ୍ତି ସବ୍ ଇନ୍ସପେକ୍ଟର ଜୟନ୍ତ କୁମାର ମହାପାତ୍ର। ଭିଭିଆଇପି ଏବଂ ଭିଆଇପି ମାନଙ୍କ ସୁରକ୍ଷାରେ ସେମାନେ ନିୟୋଜିତ। ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଗୁଡ଼ିକ ସେମାନେ ସୁରକ୍ଷା ଯୋଗାଇ ଦେଇଥାନ୍ତି। ତାଙ୍କ ପରେ ପରେ ଦୁର୍ଦ୍ଧର୍ଷ କମାଣ୍ଡୋ ବାହିନୀ ଏସ୍ଓଜି ଚନ୍ଦକା, ସବ୍ ଇନ୍ସପେକ୍ଟର ରବୀନ୍ଦ୍ର ପ୍ରସାଦ ପାଢ଼ୀ ତାର ନେତୃତ୍ୱ ନେଉଛନ୍ତି। ଓଡ଼ିଶା ପୋଲିସର ଦୁର୍ଦ୍ଧର୍ଷ କମାଣ୍ଡୋ ବାହିନୀ ଅଭିବାଦନ ମଞ୍ଚ ଅତିକ୍ରମ କରିଛନ୍ତି।
ଅଗ୍ନିଶମ ବ୍ୟାଣ୍ଡ ପ୍ଲାଟୁନ୍ କମାଣ୍ଡର ଭାବେ ଲିଡିଂ ଫାୟାରମ୍ୟାନ୍ ସାମସଙ୍ଗ ପ୍ରଧାନ ରହିଛନ୍ତି ଏବଂ ପରେ ପରେ ଓଡ୍ରାଫ୍ ରାଜ୍ୟ ପୋଲିସ, ଯେଉଁମାନେ Odisha Disaster Rapid Action Force, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଉଦ୍ଧାର ଏବଂ ସହାୟତାର କାର୍ଯ୍ୟକ୍ରମକୁ ନିଷ୍ପାଦନ କରନ୍ତି, platoon commander sub inspector armed Rehman ଖାନଙ୍କୁ ଆମେ ସ୍ୱାଗତ କରୁଛୁ।
ତାଙ୍କ ପରେ ପରେ ଓଡ଼ିଶା ଫାୟାର ସର୍ଭିସ, ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥାର ଗୋଟିଏ ପ୍ଲାଟୁନ୍। ରେସ୍କ୍ୟୁ ଏବଂ ବିପର୍ଯ୍ୟୟ ପ୍ରଶମନ କ୍ଷେତ୍ରରେ ଏମାନେ ସର୍ବଭାରତୀୟ ସ୍ତରରେ ସୁନାମ ଅର୍ଜନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଅମ୍ଫାନ ବାତ୍ୟାରେ କ୍ଷତିଗ୍ରସ୍ତ ପଶ୍ଚିମବଙ୍ଗର ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇ ସେମାନେ ନିଜର ଅଭୂତପୂର୍ବ ସ୍କିଲ୍ର ପ୍ରଦର୍ଶନ କରିଥିଲେ।
ଏବଂ ପରିଶେଷରେ ରାଜ୍ୟ ପୋଲିସ ବ୍ରାସ୍ ବ୍ୟାଣ୍ଡ ପାର୍ଟିର ଦ୍ୱିତୀୟ ବାହିନୀ, ଯାହାର ପ୍ଲାଟୁନ୍ କମାଣ୍ଡର ହାଫ୍ ମେଜର ସବଲନ ଲିମା ରହିଛନ୍ତି ଏବଂ ସେଇ ବୀରବାଦ୍ୟର ତାଳେ ତାଳେ ଦେଶାତ୍ମବୋଧ ଭାବନାକୁ ଉଦ୍ରେକ କରି ରାଷ୍ଟ୍ର ପ୍ରତି ନିଜର ସମର୍ପଣକୁ ସ୍ପଷ୍ଟ କରି ଏ ସୁରକ୍ଷା ବାହିନୀ ରାଷ୍ଟ୍ରୀୟ ଧ୍ୱଜାକୁ ସମ୍ମାନ ଦେଇଛନ୍ତି। ବୀରତ୍ୱ ଓ ଶୌର୍ଯ୍ୟର ପ୍ରକାଶ ସହ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରିଛନ୍ତି। ସୁନ୍ଦର ପ୍ୟାରେଡ୍ ସହ ଜାତୀୟତାବାଦୀ ଚେତନାକୁ ବ୍ୟକ୍ତ କରି ଏହି କଣ୍ଟିନଜେଣ୍ଟ ମାନେ ଆମ ସମସ୍ତଙ୍କ ହୃଦୟରେ ନିଜ ପାଇଁ ଆସନ ନିରୂପିତ କରିଛନ୍ତି। ଦେଶର ସୁରକ୍ଷା ଓ ଅଖଣ୍ଡତା ପ୍ରତି ଅଙ୍ଗୀକାରବଦ୍ଧତାକୁ ସୂଚିତ କରି ଆସିଛନ୍ତି ଏହି କଣ୍ଟିନଜେଣ୍ଟ। ସମସ୍ତଙ୍କୁ ଆମେ ସାଧୁବାଦ ଦେଉଛୁ।
ରାଜ୍ୟସ୍ତରୀୟ ପ୍ୟାରେଡ୍ ଅଭିବାଦନ ମଞ୍ଚ ଅତିକ୍ରମ କରିବା ସହିତ ଆନୁଷ୍ଠାନିକ ଭାବରେ ପ୍ୟାରେଡ୍ କାର୍ଯ୍ୟକ୍ରମ ସମାପିତ ହୋଇଛି। ବର୍ତ୍ତମାନ ଅତିଥିମାନେ ଆମ ଗହଣରୁ ଆନୁଷ୍ଠାନିକ ଭାବରେ ବିଦାୟ ଗ୍ରହଣ କରିବେ। ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମହୋଦୟ ଆଜିର ଏହି 73ତମ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଭିବାଦନ ଗ୍ରହଣ କରିଛନ୍ତି। ଅଭିବାଦନ ମଞ୍ଚରେ ସଦୟ ଉପସ୍ଥିତି ରହିଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର। ମହାମାନ୍ୟ ରାଜ୍ୟପାଳ ମହୋଦୟଙ୍କୁ ଆନୁଷ୍ଠାନିକ ଭାବରେ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇବେ ରାଜ୍ୟ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ କୁମାର ଜେନା ଏବଂ ଟ୍ୱିନ୍ ସିଟିର ପୋଲିସ କମିଶନର ଶ୍ରୀ ସୌମେନ୍ଦ୍ର ପ୍ରିୟଦର୍ଶୀ। ମହାମାନ୍ୟ ରାଜ୍ୟପାଳ ଅଭିବାଦନ ମଞ୍ଚ ନିକଟରୁ ବିଦାୟ ନେଉଛନ୍ତି। ଆମର ରାଷ୍ଟ୍ରୀୟ ଗୌରବ ଗଣତନ୍ତ୍ର ଦିବସ, ସ୍ମୃତି ଓ ସଂକଳ୍ପର ଦିବସ, ଆମର ସାମରିକ ଶୌର୍ଯ୍ୟ, ଐଶ୍ୱର୍ଯ୍ୟ, ବୀରତ୍ୱ, ଦେଶପ୍ରେମ ତଥା ସାଂସ୍କୃତିକ ବିବିଧତାର ପ୍ରତୀକ। ସେହି ଗାରିମାମୟ ଦିବସରେ ମହାମହିମ ରାଜ୍ୟପାଳ ଉପସ୍ଥିତ ରହି ଏଠାରେ ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିଛନ୍ତି। 73ତମ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ବରେଣ୍ୟ ମୁଖ୍ୟ ଅତିଥିଙ୍କର ଆନୁଷ୍ଠାନିକ ଭାବରେ ଅଭିବାଦନ ମଞ୍ଚ ନିକଟରୁ ପ୍ରସ୍ଥାନ ହୋଇଛି। ପରେ ପରେ ଆଜିର ବରେଣ୍ୟ ସମ୍ମାନନୀୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମ ଗହଣରୁ ଅଭିବାଦନ ମଞ୍ଚ ନିକଟରୁ ଆନୁଷ୍ଠାନିକ ଭାବରେ ବିଦାୟ ନେବେ।
ଆମେ ପୁଣି ଥରେ କୃତଜ୍ଞତା ନିବେଦନ କରିବୁ ଆଜିର ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିଙ୍କୁ ଏବଂ ବିଶେଷ ଭାବରେ ଯେଉଁ ବରିଷ୍ଠ ଅଧିକାରୀଗଣ ରାଜ୍ୟ ସରକାରଙ୍କର ମେଲାଣି ଦେଉଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଏ କାର୍ଯ୍ୟକ୍ରମରେ ଗରିମାମୟ ଉପସ୍ଥିତି ଦେଇ ଏ କାର୍ଯ୍ୟକ୍ରମକୁ ବେଶ ସମୃଦ୍ଧ ଏବଂ ଋଦ୍ଧିମନ୍ତ କରିଥିବାରୁ ଆମେ ରାଜ୍ୟବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ନିକଟରେ ମଧ୍ୟ ଅଶେଷ କୃତଜ୍ଞତା ଆମେ ନିବେଦନ କରୁଛୁ ଏବଂ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ସହିତ କମିଶନର ମହୋଦୟଙ୍କର ଉପସ୍ଥିତି ରହିଛି ଏବଂ ରାଜ୍ୟ ସରକାରଙ୍କର ବିଶେଷ ଭାବରେ ଗୃହ ଏବଂ ସୂଚନା ଲୋକସମ୍ପର୍କ ବିଭାଗର ବିଶିଷ୍ଟ ଅଧିକାରୀମାନଙ୍କର, ବରିଷ୍ଠ ଅଧିକାରୀମାନଙ୍କର ଉପସ୍ଥିତି ରହିଛି। ଆମେ ସାଧୁବାଦ ଦେଉଛୁ ଏବଂ ରାଷ୍ଟ୍ର ସମର୍ପଣର ଏ ବିଶେଷ କାର୍ଯ୍ୟକ୍ରମରେ ଏବଂ ରାଷ୍ଟ୍ରଭକ୍ତିର ଏ ବିଶେଷ କାର୍ଯ୍ୟକ୍ରମରେ ସଂଯୁକ୍ତ ହୋଇଥିବାରୁ ସମସ୍ତଙ୍କ ନିକଟରେ ଆମେ ସାଧୁବାଦ ଏବଂ କୃତଜ୍ଞତାକୁ ବ୍ୟକ୍ତ କରୁଛୁ।